ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରି ଓମ୍। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ମହାପ୍ରଭୁଙ୍କର ଅଦୃଶ୍ୟ ଚରଣ କମଳରେ ବିନମ୍ର ପ୍ରଣାମ ନିବେଦନ କରୁଛି। ଯେଉଁ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀ, ତାର ଯେ ମୁଖ୍ୟ ପ୍ରାଣ ପ୍ରତିଷ୍ଠାତା ପୁଣ୍ୟଶ୍ଲୋକ ପଣ୍ଡିତ ସଦାଶିବ ରଥ ଶର୍ମା ମହୋଦୟଙ୍କୁ ମୁଁ ପ୍ରଥମେ ବିନମ୍ର ପ୍ରଣାମ ଜ୍ଞାପନ କରୁଛି। 82 ମସିହା ଯେତେବେଳେ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ 81 ମସିହାରେ ହେଲା, 82 ମସିହାରେ ମୁଁ ସେ ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପାଇଥିଲି ଏବଂ ମୋର ନିଯୁକ୍ତି କମିଟିରେ ପଣ୍ଡିତ ସଦାଶିବ ରଥ ଶର୍ମା ଥିଲେ। ତାଙ୍କରି ହାତରୁ ମୁଁ ନିଯୁକ୍ତି ପତ୍ର ପାଇଛି ଏବଂ ସେ ମୋତେ ପ୍ରଶ୍ନ କରିଥିଲେ ମଧ୍ୟ ଏତିକି ବେଳେ, ଚାରୋଟି ଧାମ ଭିତରୁ ପୁରୀ ଧାମରେ ଜଗନ୍ନାଥ ଅଛନ୍ତି, ଶଙ୍କରାଚାର୍ଯ୍ୟ ମଠର କଣ ଆଉ ମହାବାକ୍ୟ କୁହ। ମୁଁ କହିଥିଲି, ସେ ମୋ ପିଠିରେ ତିନିଥର ହାତ ବୁଲେଇଥିଲେ। ସେଇଥିରୁ ମୁଁ ଜାଣିଲି ଯେ ପଣ୍ଡିତ ମହାଶୟଙ୍କର ଆଶୀର୍ବାଦ ନିଶ୍ଚୟ ଅଛି। ତାଙ୍କୁ ଦେଖିଲେ ସ୍ୱୟଂ ଜଗନ୍ନାଥଙ୍କୁ ଦେଖିଲେ ମନେ ହୁଏ। ଆପଣମାନେ ଦେଖିଥିବେ ନିଶ୍ଚୟ, ଯେଉଁମାନେ ଦେଖିନଥିବେ ତ ମନେ ପକାନ୍ତୁ, ଯେଉଁମାନେ ଦେଖିଥିବେ ସମସ୍ତେ ପୁଣ୍ୟବାନ। ଯାହା ହଉ, ଆଜି ପବିତ୍ର କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଛନ୍ତି ଆଚାର୍ଯ୍ୟମାନେ, ମୁଁ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ସଜ୍ଜନମାନେ ବସିଛନ୍ତି, ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଆପଣମାନଙ୍କୁ ଶୁଭାଭିନନ୍ଦନ, ଶୁଭ ଅଭିବାଦନ ଜ୍ଞାପନ କରୁଛି। ଆମେମାନେ ସମସ୍ତେ ସେଇ ପରମାତ୍ମା ଜଗନ୍ନାଥ ଅମୃତମୟ ପରମାତ୍ମାଙ୍କର ସନ୍ତାନ। ବେଦମାତା ଘୋଷଣା କରନ୍ତି, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା। ଅମୃତର ସନ୍ତାନ ଆମେମାନେ, ଅମୃତକୁ ପାଇବାର ଅଧିକାର ଆମର ଅଛି। ସେଇଥିପାଇଁ ଉପନିଷଦରେ ପ୍ରାର୍ଥନା କରାଯାଏ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ। ଦାରୁ ବ୍ରହ୍ମାବତାରନ୍ତಂ ଦୁଃଖ ଶୋକ ବିନାଶନಂ ଅଭିବନ୍ଦେ ଜଗନ୍ନାଥಂ ଆନନ୍ଦାମୃତ ବିଗ୍ରହಂ। ଭଗବାନ ଜଗନ୍ନାଥ ଆନନ୍ଦ ଅମୃତମୟ ବିଗ୍ରହ, ସଚ୍ଚିଦାନନ୍ଦ ବିଗ୍ରହ। ଏଇ ପୁରୀ ଶ୍ରୀକ୍ଷେତ୍ରରେ ସେ ବିରାଜମାନ କରିଛନ୍ତି କୋଉ ଆବହମାନ କାଳରୁ, ସତ୍ୟ ଯୁଗରୁ କି ଆହୁରି ପୂର୍ବରୁ, ସେ କଥା କେହି କହିପାରିବେ ନାହିଁ। ଜଗନ୍ନାଥ ମହାପ୍ରଭୁ ଅନଧିଗତ ରହସ୍ୟମୟ ଏବଂ ମୋର ପଣ୍ଡିତ ଗୁରୁ ପଣ୍ଡିତ ପୁରୁଷୋତ୍ତମ ରାଜଗୁରୁ, ଯାହାଙ୍କର ଦେହାନ୍ତ ହେଇଗଲାଣି, ଯେ ଗଜପତି ମହାରାଜାଙ୍କର କୁଳଗୁରୁ ପ୍ୟାରୀ ସାର୍ ଏବଂ ପ୍ରମୋଦ ସାର୍ ଜାଣିଛନ୍ତି, ଆମ ରବିବାବୁ ବି ଜାଣିଛନ୍ତି। ସେ ବହୁ ପୁରାତନ ୟୁନିଭର୍ସିଟିର ଛାତ୍ର ଏବଂ ଅଧ୍ୟାପକ। ଆଉ ସେଇ ଗୁରୁଜୀ ମୋତେ କହିଥିଲେ ଯେ ଯୋଡ଼ିଏ କଥା କହିଲା ବେଳକୁ ସାବଧାନ ହେଇ କହିବ। ସାର୍ କଣ? ପ୍ରଥମ ହେଲା ଶ୍ରୀମଦ୍ ଭଗବତ ଗୀତା, ଦ୍ୱିତୀୟ ହେଲା ଜଗନ୍ନାଥଙ୍କ କଥା। ଏଇ ଦୁଇଟି କଥା କହିଲା ବେଳେ ସାବଧାନ ହେଇ କହିବ, ତତ୍ପର ହେଇ କହିବନି। ମୁଁ ସେଟା ମନେ ରଖିଛି। ଯେତେବେଳେ ମୋତେ କହିଲେ ରବିବାବୁ ଯେ ଆପଣ ଟିକେ ଚାରଣ ଗୋଷ୍ଠୀ ଆଉ ଆନ୍ତର୍ଜାତିକ ଚାରଣ ଗୋଷ୍ଠୀର ଶିକ୍ଷା ଶିବିର ହେଉଛି, ଆପଣ ଯିବେ, ମୋ ଦେହ ଥରିଲା। ମୁଁ ଜଗନ୍ନାଥଙ୍କ ବିଷୟରେ ତ ନିଶ୍ଚୟ କହିବାକୁ କହିବେ, ମୋ ଗୁରୁଜୀ ତ କହିଛନ୍ତି ଜଗନ୍ନାଥ ବିଷୟରେ କହିଲେ ସାବଧାନ ହେଇ କହିବ, ମୁଁ ସାବଧାନ ହେଇପାରିବି କି ନାହିଁ? କିନ୍ତୁ ହଁ କଲି, ମନା କଲିନି। କାହିଁକି? ଛୋଟ ପିଲାଟିଏ ଯେତେବେଳେ ତା ବାପାକୁ କିଛି କହୁଛି, ସିଏ କଣ କହୁଛି ଭଗବାନ ବାପା ତାକୁ ଖୁସି ପାଆନ୍ତି। ଆମେ ହଉଛୁ ଛୋଟ ପିଲା ଜଗନ୍ନାଥ ପାଖରେ, ଆମେ ଜିରୋ, କିଛି ଜାଣିନାହିଁ। ଜଗନ୍ନାଥଙ୍କ ବିଷୟରେ କେତେ କେତେ ଗବେଷକ, କେତେ କେତେ କବି, ପ୍ରାବନ୍ଧିକ, ସମାଲୋଚକ, ବିଶ୍ଳେଷକ କେତେ କେତେ କଥା ଆବହମାନଙ୍କୁ ବେଦାନ୍ତରେ ବର୍ଣ୍ଣିତ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ତତ୍ତ୍ୱ ଅନଧିଗତ ରହସ୍ୟମୟ ରହିଛି। ସର୍ବଂ ରହସ୍ୟಂ ପୁରୁଷୋତ୍ତମସ୍ୟ। କେହି କେବେ ଗର୍ବ କରିବା ଉଚିତ ନୁହେଁ ଜଗନ୍ନାଥ ବିଷୟରେ ମୁଁ ସବୁ ଜାଣି ପକେଇଲି ବୋଲି। ଯିଏ ପୂଜା ପଣ୍ଡା ସେ ମଧ୍ୟ ଦଇତାପତିଙ୍କର ସେବା କଣ ଜାଣନ୍ତି ନାହିଁ। ଯିଏ ସିଂହାରୀ ସେ ବଡ଼ ପଣ୍ଡାଙ୍କ ସେବା କଣ ଜାଣନ୍ତି ନାହିଁ। ବଡ଼ ପଣ୍ଡା ପୂଜା କରନ୍ତି, କିନ୍ତୁ ଯଦି ସେ ଜଗନ୍ନାଥଙ୍କୁ ସ୍ପର୍ଶ କରିବେ ଜଗନ୍ନାଥ ମାରା ହେଇଯିବେ। ଦଇତାପତି ମାସେ କାଳ ସେବା କରନ୍ତି, ମାସେ ପରେ ଯେତେବେଳେ ରତ୍ନ ସିଂହାସନ ଦଇତାପତି ନେଇକି ରୁନ୍ଧିଦେବେ ଜଗନ୍ନାଥଙ୍କୁ, ତାପରେ ସ୍ପର୍ଶ କଲେ ଜଗନ୍ନାଥଙ୍କର ମହାସ୍ନାନ ହବ। ଯିଏ ସିଂହାରୀ ସେ ତଳକୁ ବେଶ କରିକି ଓହ୍ଲେଇ ଆସିଲା ପରେ ଯଦି ଆଉ ଥରେ ପଶିକି ଠିଆ ହେବେ, ଜଗନ୍ନାଥ ମାରା ହେଇଯିବେ। ଏଇଥିରୁ ଜଣା ପଡୁଛି ଜଗନ୍ନାଥ କେତେ ମହିମାମୟ। ଆମେ ଭାରତୀୟ ପରମ୍ପରାରେ ବେଦକୁ ହିଁ ସର୍ବଜ୍ଞାନମୟ ବୋଲି ମନେ କରୁ। ମତେ ରବିବାବୁ କହିଥିଲେ, ସାର୍ ବେଦ ବେଦାନ୍ତରେ ଆଉ ବେଦାନ୍ତରେ ଜଗନ୍ନାଥ କେମିତି ଅଛନ୍ତି କହିବା, ଇଏ ତ ମହାନ ବିଷୟ। ଦିନ ଦିନ, ବର୍ଷ ବର୍ଷ, ମାସ ମାସ ଧରି ଆଲୋଚନା କଲେ ବି ତାର ଭେଦ କିଛି ପାଇବା ନାହିଁ। କାଲି ତ ପ୍ୟାରିସାରଙ୍କଠୁ ବୁଝିଲି, ସ୍କନ୍ଦ ପୁରାଣରେ ଜଗନ୍ନାଥ କହିଥିଲେ, ସେ କଥା ଟିକେ ଆଜି ଆଲୋଚନା କରିବା। କିନ୍ତୁ ଚାରୋଟି ଆପଣମାନେ ଯାହା ଆମେ ଆଲୋଚନା କରିବା, ମୁଁ କଣ ଅକିଞ୍ଚନ କହିବି, ଆପଣ ସବୁ ଜାଣିଛନ୍ତି, ଖାଲି ଆମେ ଟିକେ ମନେ ପକେଇବା କଥା। ସବୁ ଆପଣମାନେ ଜ୍ଞାନୀ ବସିଛନ୍ତି, ଆଚାର୍ଯ୍ୟମାନେ ସବୁ ଆପଣ ଜାଣିଛନ୍ତି, ଖାଲି ଆମେ ଟିକେ ସେଇ କଥାକୁ ଦୋହରେଇବା, ମନେ ପକେଇବା। ଆମେ ଚାରୋଟି ଧାମ ଜଗନ୍ନାଥ, ସାରା ଭାରତରେ ଚାରୋଟି ମୁଖ୍ୟ ଧାମ ଅଛି। ଆମ ଜଗନ୍ନାଥ ଧାମ ହେଲା ପୂର୍ବରେ ଇଏ ଅନ୍ୟତମ। ଭଗବାନ ନାରାୟଣ ବଦ୍ରିନାରାୟଣରେ ଶୟନ କରନ୍ତି, ତପସ୍ୟା କରନ୍ତି, ଦ୍ୱାରକାରେ ବେଶଭୂଷା ହୁଅନ୍ତି ଏବଂ ରାମେଶ୍ୱରରେ ସ୍ନାନ କରନ୍ତି। ଆମ ପୁରୀ କ୍ଷେତ୍ରରେ ସେ ଖାଆନ୍ତି। ସେଇଥିପାଇଁ ଓଡ଼ିଆଙ୍କର ଖାନା, ଜଗନ୍ନାଥଙ୍କର ଖାନା ମହାପ୍ରସାଦ ଆଉ ସାରା ପୃଥିବୀରେ କୋଉଠି ନାହିଁ। ଆପଣ ସବୁ ବୁଲି ଆସନ୍ତୁ। ମୁଁ ବି ସାରା ଓଡ଼ିଶା, ସାରା ଭାରତ ବୁଲିଛି ପ୍ରାୟ 90%। ଖାଲି ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ ଆଉ ସିକିମ, ଭୁଟାନ ଏମିତି ଯାଇନି, ନହେଲେ ଆଉ ସାରା ଭାରତ ମୁଁ ବୁଲିଛି। କୋଉଠି ଖାଇବା ଜଗନ୍ନାଥ ଭଳି ନାହିଁ। ଓଡ଼ିଆ ଗରିବ ହେଇପାରେ, ଗରିବ ତ ନୁହେଁ, ଓଡ଼ିଶାରେ ବହୁତ ଅଛି, କିନ୍ତୁ ଓଡ଼ିଆ ଗରିବ ହେଇପାରେ, କିନ୍ତୁ ଓଡ଼ିଆ ଖାଇବାକୁ ଦେଇ ଜାଣେ। ଏଇ ଓଡ଼ିଆର ଜଗନ୍ନାଥ ଆଉ ଓଡ଼ିଆ ଭାଷାରେ ଜଗନ୍ନାଥଙ୍କ ଯୋଉ ଆଲୋଚନା କରିବା ଆମେ, ତାହେଲେ ଚତୁର୍ଧାମ ଭିତରୁ ମୁଖ୍ୟ ଧାମ ଆମ ପୁରୀ ଧାମ। ଯେତେବେଳେ କିଛି ଶିଷ୍ୟ ଅଭିରାମ ପରମହଂସକୁ ପଚାରିଲେ ଯେ ଗୁରୁଦେବ, କାହିଁକି ଏ କ୍ଷେତ୍ରର ନାମ ପୁରୀ ହେଲା? ସେ ଗୋଟିଏ ଶବ୍ଦରେ କହିଲେ, ସକଳ ତୀର୍ଥ ଅଛି ପୁରୀ, ତେଣୁ ତାହାର ନାମ ପୁରୀ। ସରିଲା। ସକଳ ତୀର୍ଥ ଧରି ହରି ନୀଳକନ୍ଦରେ ବିଜେ କରି। ଭଗବାନ ଜଗନ୍ନାଥ ହେଲେ ସକଳ ତୀର୍ଥର ଆଧାର। ଜଗନ୍ନାଥଙ୍କ ମନ୍ଦିରରେ ସବୁ ଦେବତା ମାନେ ଅଛନ୍ତି। ସାବିତ୍ରୀ, ସରସ୍ୱତୀ, ବିମଳା, ଶୀତଳା, କାଳୀ, ଗଣେଶ, ସାକ୍ଷୀଗୋପାଳ, ଚତୁର୍ଧାମ ଠାକୁର ମଧ୍ୟ, ବଦ୍ରିନାରାୟଣ, ଦ୍ୱାରକା ସମସ୍ତେ ଅଛନ୍ତି। କୋଉ ଠାକୁରଙ୍କର ଅଭାବ ନାହିଁ। କିନ୍ତୁ ମନ୍ଦିର ଭିତରେ ଯେତେ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ଆଉ କୋଉଠି ପତାକା ଲାଗେନି। ଚକ୍ର ଲାଗିଥାଇପାରେ, ପତାକା କୋଉଠି ଲାଗେନି। କେବଳ ଜଗନ୍ନାଥ ମନ୍ଦିର ଉପରେ ପତିତ ପାବନ ବାନା ଲାଗେ, ଆଉ କୋଉଠି ଲାଗେନି। ଏବଂ ସେ ତ ରହସ୍ୟମୟ କଥା ଆପଣ ଜାଣିଛନ୍ତି। ତେଣୁ ଗୋଟିଏ ଶ୍ଲୋକ ଅଛି, ଆପଣ ଜାଣିଥିବେ, ଦ୍ୱାରିକାୟାଂ ଜଳେ ମୁକ୍ତି ବାରାଣସ୍ୟାಂ ଜଳେ ସ୍ଥଳେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଦ୍ୱାରିକାୟାଂ ଜଳେ ମୁକ୍ତି, ଯଦି ଦ୍ୱାରିକାରେ କାହାର ଦେହତ୍ୟାଗ ହେଲା ଜଳରେ, ସେ ମୁକ୍ତି ପାଇବ, ସ୍ଥଳରେ ନୁହେଁ କି ଆକାଶରେ ନୁହେଁ। ଆଉ ଟିକେ ଉପରକୁ ଆସିବା, ବାରାଣାସୀ କ୍ଷେତ୍ର, କାଶୀ କ୍ଷେତ୍ର ଯୋଉ ବିଶ୍ୱନାଥ ଅଛନ୍ତି, ସେଠି ଯଦି କାହାର ଦେହତ୍ୟାଗ ହୁଏ, ଜଳରେ ବା ସ୍ଥଳରେ ମୁକ୍ତି ମିଳିବ, ଆକାଶରେ ମିଳିବନି। କିନ୍ତୁ ଆମ ପୁରୀ କ୍ଷେତ୍ରରେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଜଳରେ ହଉ, ସ୍ଥଳରେ ହଉ, ଅନ୍ତରୀକ୍ଷରେ ହଉ, ସବୁଠି ମୁକ୍ତି ମିଳିବ। ଦେଖନ୍ତୁ, ସାରା ଭାରତ ଭିତରେ ଯେତେ ମନ୍ଦିର ଅଛି, କୋଉଠି ଦାରୁ ମୂର୍ତ୍ତି ନାହାନ୍ତି, କେବଳ ଜଗନ୍ନାଥ ହିଁ ଦାରୁ ମୂର୍ତ୍ତି। ପ୍ରଶ୍ନ ଉଠିବ, ଜଗନ୍ନାଥ କାହିଁକି ଦାରୁ ଧାରଣ କଲେ? ଦାରୁ ଶବ୍ଦର ଅର୍ଥ ତ ଆମେ ଜାଣିନା। ଗୋଟିଏ କଥା, ସଂସାର ରୂପ ସାଗରରେ କେବଳ ପଥର କଣ ଆମକୁ ନେଇପାରିବ? ପଥର ନେଇପାରିବ? ନୌକା କୋଉଥିରେ ତିଆରି? ପଥରରେ ନା ଲୁହାରେ? ନୌକା ତିଆରି କାଠରେ, ଦାରୁରେ। ତେଣୁ ଅଧୋ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୁରୁଷ ବୋଲି କୁହାଯାଇଛି ବେଦରେ। ଜଗନ୍ନାଥଙ୍କର ତତ୍ତ୍ୱ ବେଦରେ ବର୍ଣ୍ଣିତ ହେଇଛି ବୋଲି ଆମେ କହିବା। ଅଧୋ ଯଦ୍ଦାରୁ ପ୍ଲବତେ, ସେଇ ଦାରୁ ଭାସୁଛନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋଟେ ମଣିରତ୍ନମାଳା ଲେଖିଛନ୍ତି। ସେ ମଣିରତ୍ନମାଳାରେ ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ ପଚାରିଲେ। କଣ ପଚାରିଲେ? ତିନୋଟି ପାଦ ପ୍ରଶ୍ନ, ଗୋଟିଏ ଉତ୍ତର। କଣ ପଚାରିଲେ? ଅପାର ସଂସାର ସମୁଦ୍ର ମଧ୍ୟେ ସମ୍ମଜ୍ଜତୋ ମେ ଶରଣಂ କିମସ୍ତି ଗୁରୁ କୃପାଳୋ କୃପୟା ମଦେତ। ତିନି ପାଦ ହେଇଗଲା ପ୍ରଶ୍ନ, ତିନି ପାଦ ହେଇଗଲା, ଉତ୍ତର କିନ୍ତୁ ଗୋଟିଏ ଶବ୍ଦ, ବିଶ୍ୱେଶ ପାଦାମ୍ବୁଜ ଦୀର୍ଘ ନୌକା। ପ୍ରଶ୍ନଟି କଣ ଆମେ ଦେଖିବା। ଶିଷ୍ୟ ଗୁରୁଙ୍କୁ ପଚାରୁଛନ୍ତି, ଅପାର ସଂସାର ସମୁଦ୍ର ମଧ୍ୟେ, ଏ ବିଶାଳ ସମୁଦ୍ର ମଧ୍ୟରେ ଆଦି ଅନ୍ତ ନାହିଁ, ଅକୁପାର ବୋଲି କହୁଛନ୍ତି ପାରାବାର। ଏ ଅପାର ସଂସାର ସମୁଦ୍ର ଭିତରେ ଆମେ ପଡ଼ିଛେ, ଜୀବଗଣ ଅଜ୍ଞାନ ବଶତଃ ପଡ଼ିଛେ। ତେଣୁ ହେ ଗୁରୁଦେବ, ଅପାର ସଂସାର ସମୁଦ୍ର ମଧ୍ୟେ ସମ୍ମଜ୍ଜତ ମେ, ମୁଁ ମଜି ଯାଇଛି, ପଡ଼ିଯାଇଛି କୌଣସି କାରଣରୁ, ଅଜ୍ଞାନ ବଶତଃ କି କର୍ମଫଳ ବଶତଃ। ସମ୍ମଜ୍ଜତ ମେ ଶରଣಂ କିମସ୍ତି, ମୋ ପାଇଁ ଶରଣ କଣ? ଏ ସଂସାର ସାଗରରୁ କେମିତି ମୁଁ ଉଦ୍ଧାର ପାଇବି? ତିନୋଟି ପାଦରେ ଶିଷ୍ୟ ପ୍ରଶ୍ନ କଲେ, ଗୁରୁଦେବ କହିଲେ ଗୋଟିଏ ଶବ୍ଦରେ, ବିଶ୍ୱେଶ ପାଦାମ୍ବୁଜ ଦୀର୍ଘ ନୌକା। ଏ ବିଶାଳ ସଂସାର ସମୁଦ୍ରରେ ଜଗନ୍ନାଥ ବିଶ୍ୱେଶ୍ୱରଙ୍କ ଭଳି ପାଦ ପଦ୍ମର ଦୀର୍ଘ ନୌକାଟି ପଡ଼ିଛି, ଯୋଉଠି ଚାହିଁବୁ ସେଇଠି ନୌକା, ତୁ ଦେଖିପାରିଲେ ହେଲା। ତେଣୁ ସଂସାର ସାଗରରେ ପଡ଼ିକିରି କେବେ ହେଲେ ବିଚଳିତ ହୁଅ ନାହିଁ। ସେଇ କଥା ମଧ୍ୟ ଭଗବାନ ଶଙ୍କରାଚାର୍ଯ୍ୟ ଲକ୍ଷ୍ମୀ ନୃସିଂହ ସୂତ୍ରରେ ବି କହିଛନ୍ତି, ସଂସାର ସାଗର ବିଶାଳ କରାଳ କାଳ ନକ୍ର ଗ୍ରହ ଗ୍ରସନ ନିଗ୍ରହ ବିଗ୍ରହସ୍ୟ ବ୍ୟଗ୍ରସ୍ୟ ରାଗ ରସନୋର୍ମି ନିପୀଡ଼ିତସ୍ୟ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ୍। ହେ ଲକ୍ଷ୍ମୀ ନୃସିଂହ, ମତେ ସଂସାର ସାଗରରୁ ଉଦ୍ଧାର କରିଦେବ, କରାବଲମ୍ବ ଦେଇଦିଅ। ଯାହା ହଉ, ଭଗବାନ ଦାରୁମୂର୍ତ୍ତି ଧାରଣ କରିକିରି ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ସକଳ ତୀର୍ଥ ଧରି ହରି ନୀଳକନ୍ଧରେ ବିଜୟ କରି। ତେଣୁ ଜଗନ୍ନାଥଙ୍କୁ ସର୍ବଦେବମୟ, ସର୍ବବେଦମୟ, ସର୍ବମନ୍ତ୍ରମୟ, ସର୍ବତନ୍ତ୍ରମୟ, ସର୍ବରୂପମୟ, ସର୍ବତୀର୍ଥମୟ, ସର୍ବସ୍ୱରୂପ ବୋଲି କୁହାଯାଏ। ତେଣୁ ସର୍ବସ୍ୱରୂପ, ଏମିତି କୌଣସି ଜିନିଷ ନାହିଁ ଯାହା ଜଗନ୍ନାଥଙ୍କର ନାହିଁ। ଏବଂ ବେଦରେ ଗୋଟିଏ ମନ୍ତ୍ର ଅଛି, ସେଇ ମନ୍ତ୍ରଟି ଜଗନ୍ନାଥ ତତ୍ତ୍ୱର ମୂଳ ତତ୍ତ୍ୱ। ଏକମ ସଦ ବିପ୍ରାହ ବହୁଧା ବଦନ୍ତି। ଆମେ ତ ଗୋଟିଏ ଦାରୁ ତିନି ଚାରି ଭାଗ କାହିଁକି ହେଲେ? ଏକମ ସଦ ବିପ୍ରାହ ବହୁଧା ବଦନ୍ତି। ଗୋଟିଏ ସଦ୍ବସ୍ତୁ, ଗୋଟିଏ ବସ୍ତୁକୁ ବିଭିନ୍ନ ବିପ୍ରମାନେ, ଜ୍ଞାନୀମାନେ ବିଭିନ୍ନ ନାମକରଣ କରନ୍ତି। କଣ? ଇନ୍ଦ୍ରಂ ଯମಂ ମାତରିଶ୍ୱାନ ମାହୁ। କିଏ ଇନ୍ଦ୍ର କହନ୍ତି, କିଏ ଯମ କହନ୍ତି, କିଏ ବରୁଣ କହନ୍ତି, କିଏ ବ୍ରହ୍ମା କହନ୍ତି, କିଏ ରୁଦ୍ର କହନ୍ତି, କିଏ ଶିବ କହନ୍ତି, ହଁ, କିଏ ଦୁର୍ଗା କହନ୍ତି, କିଏ ଆଉ କଣ କହନ୍ତି। ଗୋଟିଏ କିନ୍ତୁ ତତ୍ତ୍ୱ। ଯେମିତି ଗୋଟିଏ ନଦୀର ଜଳ, ସେ ନଦୀ ଜଳ ଯାଇକି ସମୁଦ୍ରରେ ମିଶିଲା, ବହୁ ନଦୀର ଜଳ ମଧ୍ୟ ସମୁଦ୍ରରେ ମିଶିଲା। ତାହେଲେ ଗୋଟିଏ ନଦୀର ଜଳ, ସେ ପୁଣି ଯେତେବେଳେ ଗଙ୍ଗା ନଦୀ ହିସାବ କରିବା, ଯେତେବେଳେ ଗଙ୍ଗା ନଦୀ ବାହାରୁଛି କୋଉଠୁ? ଆମର ବଦ୍ରିନାଥରୁ, ତା ନାଁଟା ଅଳକାନନ୍ଦା। ଯେତେବେଳେ ବାହାରୁଛି କେଦାରନାଥରୁ, ତା ନାଁଟା ମନ୍ଦାକିନୀ। ଏମିତି ହେଇକିରି ବିଭିନ୍ନ ନାମକରଣ ଅଗ୍ନିର ଗଙ୍ଗାର ଅଛି। ତାହେଲେ ଗୋଟିଏ ଗଙ୍ଗା ନଦୀ, ତାର ନାମକରଣ। ଗୋଟିଏ ମଣିଷ, ଭଣଜା ପାଖରେ, ମାମୁଁ ପାଖରେ ଭଣଜା, କକେଇ ପାଖରେ ପୁତୁରା, ବାପା ପାଖରେ ପୁଅ, ସ୍ତ୍ରୀ ପାଖରେ ସ୍ୱାମୀ, ପୁଅ ପାଖରେ ବାପା। ତାହେଲେ ଗୋଟିଏ ମଣିଷ ଯେମିତି ବିଭିନ୍ନ ନାମକରଣ ତାର ରହୁଛି, ସେମିତି ଏକ ଏକୋ ଦେବ ସର୍ବଭୂତେଷୁ ଗୂଢ଼, ଗୋଟିଏ ଦେବତା ସମସ୍ତଙ୍କ ଆତ୍ମା ଭିତରେ ଅଛନ୍ତି। ଈଶାବାସ୍ୟ ଉପନିଷଦ ପଢିବା, ଷସ୍ତୁ ସର୍ବାଣି ଭୂତାନି ଆତ୍ମନ୍ୟେବାନୁପଶ୍ୟତି ସର୍ବଭୂତେଷୁ ଚାତ୍ମାନಂ ତତୋ ନ ବିଜୁଗୁପ୍ସତେ। ଗୋଟିଏ ଆତ୍ମା ସବୁଠି ଅଛନ୍ତି, ଏକମ ସଦ୍ବିପ୍ରା ବହୁଧା ବଦନ୍ତି। ଦେଖନ୍ତୁ, ଏଇ କଥାକୁ ମଧ୍ୟ ସ୍କନ୍ଦ ପୁରାଣରେ କାଲି ତ ସାର୍ କହିଥିବେ, ମନେ ପଡ଼ିଯାଉଛି ଯେ ଋଗ୍ବେଦ ରୂପୀ ହଳଧୃ ସାମ ରୂପରୁ କେଶରୀ ଯଜୁଃ ମୂର୍ତ୍ତି ସ୍ୱୟଂ ଭଦ୍ରା ଚକ୍ର ଆଥର୍ବଣମ ସ୍ମୃତମ। ମାଣ୍ଡୁକ୍ୟ ଉପନିଷଦ, ଆମର ଗୁରୁଦେବ କହନ୍ତି ମାଣ୍ଡୁକ୍ୟ ଉପନିଷଦ ଅଛି ଗୋଟିଏ। ମାଣ୍ଡୁକ୍ୟ ଉପନିଷଦରେ ଜଗନ୍ନାଥଙ୍କୁ ତିନୋଟି ଅବସ୍ଥା ବୋଲି କୁହାଯାଉଛି। ବଳଭଦ୍ର ହେଲେ ଜାଗ୍ରତ ଅବସ୍ଥାର ପ୍ରତୀକ, ମା ସୁଭଦ୍ରା ହେଲେ ସ୍ୱପ୍ନାବସ୍ଥାର ପ୍ରତୀକ, ଜଗନ୍ନାଥ ହେଲେ ସୁଷୁପ୍ତି ଅବସ୍ଥାର ପ୍ରତୀକ। ସୁଷୁପ୍ତିରେ ଯେମିତି ଗାଢ଼ ନିଦ୍ରା ଅନ୍ଧକାର, ଜଗନ୍ନାଥ ସେଇଭଳି କଳା। ଜାଗ୍ରତ ଅବସ୍ଥାରେ ଆମେ ସବୁ ଦେଖିପାରୁ, ବଳଭଦ୍ର ହେଲେ ଧଳା। ସ୍ୱପ୍ନାବସ୍ଥାରେ ଆମର କିଛି ଭଲ ଦିଶେ, କିଛି ଦିଶେ, କିଛି ଦିଶେ ନାହିଁ, ମନ୍ଦ ଅନ୍ଧକାର। ତେଣୁ ମା ସୁଭଦ୍ରା ହଳଦୀ ବର୍ଣ୍ଣ। କିନ୍ତୁ ଏଇ ତିନୋଟି ଅବସ୍ଥା ଯୋଉ ରହିଲା, ଆଉ ଗୋଟେ ଅବସ୍ଥାତୀତ ଅଛି, ତାକୁ ତୁରୀୟ ବୋଲି କୁହାଯାଏ। ତୁରୀୟ ମାନେ ଚତୁର୍ଥ। ଏ ଅବସ୍ଥାତୀତ କିଏ ସେ? ଆପଣ ବିଷୟକୁ ଆସନ୍ତୁ। ଯେତେବେଳେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା, ଗରୁଡ଼ ଖମ୍ବ ଦର୍ଶନ କରିବାକୁ, ସେତେବେଳେ ସିଧା ଗରୁଡ଼ ଖମ୍ବରେ ଦର୍ଶନ କଲେ ଆମକୁ କିଏ ଦିଶନ୍ତି? ଜଗନ୍ନାଥ ଦିଶନ୍ତି। ଡାହାଣ ଆଖିଟା କିଛି ଦିଶିବ, ବଳଭଦ୍ରଙ୍କର ବାଁ ଆଖି ଦିଶିବ, ସୁଭଦ୍ରା ଦିଶିବେ। ଦିଶିବେ, ସେ ପୁଣି ଲଇଁକିରି ଅଛନ୍ତି, ଦିଶିବେ ନ ଦିଶିବେ ମାନେ କହିହେବନି, ଦିଶିବେ। ତାହା ଦେଖିବାକୁ ଗଲେ ଗରୁଡ଼ ଖମ୍ବ ପାଖରେ ଠିଆ ହେଲେ ପ୍ରକୃତରେ କେହି ଦିଶନ୍ତିନି ପୂର୍ଣ୍ଣାଙ୍ଗ ରୂପରେ। ସୁଭଦ୍ରା ବି ଦିଶନ୍ତିନି, କାରଣ ଲଇଁକିରି ଥାଆନ୍ତି, ଚକ୍ର ଆଥର ଗୁଣ ସେକଡ଼େ ଥାଆନ୍ତି। ଆଗକୁ ଗଲେ ଦିଶିବେ ବଡ଼ ପୋଖରୀଆକୁ, ହଁ ଭିତରକୁ, ଚନ୍ଦନ କାଟ ଭିତରକୁ। ଜଗନ୍ନାଥର ଡାହାଣ ଆଖି ଦିଶିବ ସ୍ପଷ୍ଟ ନ ଦିଶିପାରେ, ବଳଭଦ୍ରଙ୍କର ବାଁ ଆଖି ଦିଶିବ ବି ସ୍ପଷ୍ଟ ନୁହେଁ। ତାହେଲେ ଗରୁଡ଼ ଖମ୍ବରେ ଆମେ ଠିଆ ହେଲେ ଚତୁର୍ଦ୍ଧାମୂର୍ତ୍ତି କେହି ଦିଶନ୍ତିନି ପୂର୍ଣ୍ଣାଙ୍ଗ ଭାବରେ। ସୁଭଦ୍ରା ଦିଶନ୍ତେ, କିନ୍ତୁ ସେ ଲଇଁକିରି ଅଛନ୍ତି, ଟିକେ ଠିଆ ହେଇକି ଦିଶିବେ। ସେଇ ଠିଆ ହେଇକି ଟିକିଏ ବାଁକୁ ଆସିଲେ ଜଗନ୍ନାଥ ଦିଶିବେ, ଟିକିଏ ଡାହାଣକୁ ଆସିଲେ ବଳଭଦ୍ର ଦିଶିବେ। ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କରହିତ ନିର୍ମଳାକାରତେ ନମଃ। ବଳଭଦ୍ରଙ୍କୁ ସ୍ତୁତି କରାଗଲା। ଜୟ ରାମ ସଦା ରାମ ସଚ୍ଚିଦାନନ୍ଦ ବିଗ୍ରହ ଅବିଦ୍ୟା ପଙ୍କରହିତ, ଅଜ୍ଞାନ ରୂପ ପଙ୍କରୁ ଯିଏ ରହିତ ତାଙ୍କୁ ବଳଭଦ୍ର କୁହାଯାଏ। ମୋର ମନେ ପଡୁଛି 25 ବର୍ଷ ତଳ କଥା, ସଦାଶିବ ରାଜଶର୍ମା ବ୍ୟାଖ୍ୟାନ କରୁଥିଲେ, ଆମେ ବେଳେ ବେଳେ ଟିକେ ଉପସ୍ଥିତ ହେଇଯାଉ, କହୁଥିଲେ ବଳଭଦ୍ର କଥା। ବଳବାନ ଅପି ଭଦ୍ର ବଳଭଦ୍ର, ଯିଏ ଖୁବ ବଳବାନ ହେଲେ ମଧ୍ୟ ଭଦ୍ର ଅଟନ୍ତି, ଅଭଦ୍ର ବଳରାମ ନୁହନ୍ତି, ତାଙ୍କୁ ବଳଭଦ୍ର ବୋଲି କୁହାଗଲା। ଜୟ ଭଦ୍ର ସୁଭଦ୍ରତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରାଭଦ୍ର ସ୍ୱରୂପତ୍ୱಂ ଭଦ୍ରକାଳୀ ନମସ୍ତୁତେ। ଦି ଭଉଣୀଙ୍କ ଦି ଭାଇଙ୍କ ମଧ୍ୟରେ ପଣ୍ଡିତ ବୈକୁଣ୍ଠ ନନ୍ଦ କହୁଥିଲେ, ବିଷୟଟା ରହିଲା ଏତିକିରେ। ଭାଗବତ ମନେ ପକାନ୍ତୁ, ଅନନ୍ତ ପ୍ରମେୟ ତେଜ ଯେଣୁ ସେ କୃଷ୍ଣର ଅଗ୍ରଜ। ସେ ଅନନ୍ତ ଅପ୍ରମେୟ ତେଜ ଯେଣୁ ସେ କୃଷ୍ଣର ଅଗ୍ରଜ। ଇଟା ଜଗନ୍ନାଥଙ୍କୁ କୁହାଗଲା। ଜୟ କୃଷ୍ଣ ଜଗନ୍ନାଥ ଜୟ ସର୍ବାଘନାଶନ ଜୟ ଲୀଳା ଦାରୁତନ ଜୟ ବାଞ୍ଛା ଫଳପ୍ରଦ। ରହିଲା ବିଷୟ ଏତିକିରେ। ପଣ୍ଡିତ ବୈକୁଣ୍ଠ ନନ୍ଦ ଏଇ କଥାଟି କହିଥିଲେ ଯେ ଜଗନ୍ନାଥଙ୍କୁ ଦେଖିଛୁ? ବୋଲେ ହଁ ଦେଖିଛି। କେତେଥର ଦେଖିଛୁ? ବହୁତ ଥର ଦେଖିଛି। ନା କୋଉଠି ଗରୁଡ଼ ଖମ୍ବରେ? ନା ହଁ। କହିଲେ ଗରୁଡ଼ ଖମ୍ବରେ କିଏ ଦିଶନ୍ତି? କହିଲେ ଜଗନ୍ନାଥ ଦିଶନ୍ତି। ନା ସତ କହୁଛୁ, ମିଛ କହୁନୁ? ମୁଁ କହିଲି ହଁ ତ ଦିଶନ୍ତି ତ। ନା ଠିକ ଗରୁଡ଼ ଖମ୍ବ ପଛଆଡ଼େ ଠିଆ ହେଇଛୁ? ବୋଲେ ହଁ ଠିଆ ହେଇଛି। ନା ଦେଖାନ୍ତି ଜଗନ୍ନାଥ? ମୁଁ ନାଇଁ ସାର୍, ଅଧା ଦିଶ। ନା ତାହେଲେ ମିଛ କହୁଛୁ କଣ? ତେଣୁ ସିଏ କହିଥିଲେ, କହିଲେ ତିନୋଟି ଅବସ୍ଥା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ତା ମାନେ ଜଗନ୍ନାଥଙ୍କୁ ସିଧା ଆମେ ଦେଖିପାରିବା ନାହିଁ ଏଇ ଚକ୍ଷୁରେ, ଆମକୁ ଟିକେ ବୁଲିବାକୁ ପଡ଼ିବ, ଡାହାଣ ବାଁ ଭିତରକୁ, ହଁ, ବୁଲିବାକୁ ପଡ଼ିବ। ଯେତେ ବୁଲିଲେ ମଧ୍ୟ ଚକ୍ର ଦିଶନ୍ତି ନାହିଁ। ଗରୁଡ଼ ଖମ୍ବରେ ଚକ୍ର ଦିଶନ୍ତି ନାହିଁ। ଚକ୍ରଙ୍କୁ ଦେଖିବାକୁ ଗଲେ ଭିତରକୁ ଯିବାକୁ ପଡ଼ିବ। ଚକ୍ର ପୁଣି ଜଗନ୍ନାଥ ବାଁ କଡ଼େ ଅଛନ୍ତି, ଡାହାଣ କଡ଼େ ରହିବା କଥା। ଚକ୍ରଙ୍କୁ ବାଁ କଡ଼େ ରଖାହେଇଛି କଳିଯୁଗରେ, ତା ଇତିହାସ ଅଲଗା ଅଛି। ଆଚ୍ଛା, ଚକ୍ର ହଉଛନ୍ତି ତୁରୀୟ ତତ୍ତ୍ୱ, ତାଙ୍କୁ ଦେଖି ହବ ନାହିଁ। ଯୋଉ ତୁରୀୟ କଥା ଆମର ମାଣ୍ଡୁକ୍ୟ ଉପନିଷଦରେ କୁହାହେଇଛି, ସେ ତୁରୀୟ ତତ୍ତ୍ୱର ପ୍ରତୀକ ଦଣ୍ଡଟିଏ କେବଳ, ଆଉ କିଛି ନାହିଁ। ଦେଖନ୍ତୁ, ଶରତଚନ୍ଦ୍ର ମହାପାତ୍ର ଥିଲେ ଗବେଷକ, ସେ କହନ୍ତି ଜଗନ୍ନାଥ ନିରାକାର ନୁହନ୍ତି କି ସାକାର ନୁହନ୍ତି, ସେ କିମାକାର। କିମାକାର କଣ ଗୋଟେ ଆକାର, ସେଇଥିପାଇଁ ତ କୁହାଯାଏ ସର୍ବାଶ୍ଚର୍ଯ୍ୟମୟ ଦେବ। ସ୍କନ୍ଦ ପୁରାଣ କୁହାଯାଏ, ସାର୍ କହିଥିବେ ନୀଳାଦ୍ର ରୂପରେ ସ୍ଥିତ, ସର୍ବାଶ୍ଚର୍ଯ୍ୟମୟ ଦେବ ନୀଳାଦ୍ର ରୂପରେ ସ୍ଥିତ। ପ୍ରଶ୍ନ ଆସିବ ଯେ ଆଙ୍କ ନାଁ ନୀଳାଚଳନାଥ କାହିଁକି କୁହାଗଲା, କିନ୍ତୁ ଜଗତନାଥ କାହିଁକି କୁହାଗଲା, ଏ ତତ୍ତ୍ୱ ଅର୍ଥ କଣ? ପଣ୍ଡିତ ରାଜଗୁରୁ ଦିନେ ମତେ ପଚାରିଥିଲେ, କହିଲ କାହିଁକି ନା ଜଗନ୍ନାଥ ହେଲା? ବୋଲେ ମୁଁ କହିବି ଜଗତନାଥ ଜଗନ୍ନାଥ କୁହାହଉଛି। ଆଉ ପ୍ରସିଦ୍ଧ ଜଗତାନାଥ ମଗ୍ନାନାମ ଦୁଃଖ ସାଗରେ କଟାକ୍ଷ ଲୀଳାପାତେନ ତ୍ରୟସ୍ୟ କରୁଣାକର। ଜଗତନାଥ, ଆମେ ଜଗତ ଭିତରେ ଯାଉ ସଂସାର ନାଥ ହେଇଥିବେ। ଆଉ କହିଲେ ଆରେ ସେ ତ ସାଧାରଣ କଥା, ତମେ ପଣ୍ଡିତ ହିସାବରେ କଣ ବୁଝିଲ? କହିଲେ ସାର୍ କୁହନ୍ତୁ ନା, ଜଗତ ନ ଅଥ, ଯାହାଙ୍କୁ ଜାଣିଲେ ଜଗତ ଜଞ୍ଜାଳ ଆଉ ରହେ ନାହିଁ। ଜଗତ ନ ଅଥ, ଏହାପରେ ଜଗତ ଆଉ ରହେ ନାହିଁ। ଜଗତ, ଜଗତ ଶବ୍ଦର କଣ ଅର୍ଥ? ପୁନଃ ପୁନଃ ଗଚ୍ଛତି ପରିବର୍ତ୍ତନଶୀଳಂ ଭବତି ଇତି ଜଗତ। ଯେ ବାରମ୍ବାର ପରିବର୍ତ୍ତନଶୀଳ ହୁଏ, ଆଜି ଗୋଟେ ରୂପ କାଲି ଗୋଟେ ରୂପ, ହଁ ଅସ୍ତି, ହଁ ଆଉ ଜାୟତେ ଅସ୍ତି ବର୍ଦ୍ଧତେ ବିପରିଣମତେ ଅପକ୍ଷତେ ବିନଶ୍ୟତି, ଏଇ ଛଅଟି ଭାବ ବିକାର ଶରୀରରେ ଅଛି। ଭିତରୁ ଭିତରୁ ଗଲେ ବହୁତ କଥା ଅଛି, ଆମେ ଭିତରକୁ ଯିବାନି। ତାହେଲେ ଜଗତ ନା ଅର୍ଥ, ଜଗତ ପରିବର୍ତ୍ତନଶୀଳ, କିନ୍ତୁ ଅର୍ଥ ପରିବର୍ତ୍ତନଶୀଳ ନୁହେଁ। ଜଗତର ନାଥ ଯିଏ ଅପରିବର୍ତ୍ତନୀୟ। ଦେଖନ୍ତୁ, ଆମର ଆଉ ଫ୍ୟାନଟି ବୁଲୁଛି, ଫ୍ୟାନର ପଙ୍ଖାଟା ବୁଲୁଛି, କେନ୍ଦ୍ରବିନ୍ଦୁ ବୁଲୁଛି, ସେ ରହିଛି ସେମିତି। ସେ ହେଲେ କେନ୍ଦ୍ରବିନ୍ଦୁ, କେନ୍ଦ୍ରବିନ୍ଦୁ କେବେ ବୁଲନ୍ତି ନାହିଁ। ବେଙ୍ଗଳା ଆମେ ଦେଖିଛୁ, ଧାନ ବେଙ୍ଗଳା, ମେଢି କଣ କେବେ ବୁଲେ? ହଁ, ସିଏ ତାର ବଳଦ ମାନେ ବୁଲନ୍ତି, ମେଢି ସେମିତି ଥାଏ। ଜଗନ୍ନାଥ ହେଲେ ମେଢି। ଗୋଦାବରୀଶ ମହାପାତ୍ର ଲେଖିଛନ୍ତି ଘଣା କବିତା। ସେ ଘଣା କବିତାରେ ଜଗନ୍ନାଥଙ୍କ କଥା ବେଶୀ କହୁନି। ସେ କହୁଛନ୍ତି ଯେ ଗୋଟେ ତେଲି ଆଉ ବଳଦ ଆଣିକି ଘଣା ପେଲୁଛି। ସେ ଘଣା ହେଲେ କାଠରେ ତିଆରି। ତେଲି ବଳଦ ପଚାରୁଛି ତେଲି କି ଆଉ କେତେ ବାଟ ବୁଲିବାକୁ ବାକି ଅଛି? ତେଲି କହୁଛି, ତେଲି କିଛି ଉତ୍ତର ଦଉନି, କହୁଛି ଅଛି ବାକି। ବଳଦ ଆଖିରେ ବନ୍ଧା ହେଇଛି ଆଉ ଇଏ ମୁଣ୍ଡି ବନ୍ଧା ହେଇଛି, ହଁ, ଆଖିରେ ଅନ୍ଧପୁଟୁଳି। ବଳଦ ଜାଣୁନି ଯେ କେତେ ବାଟ ବୁଲିବାକୁ ଅଛି। ବଳଦ ପଚାରିଲା, ତେଲି ଆଉ କିଛି କହିପାରିଲାନି। ତେଲି ବଳଦ ଉଭୟଙ୍କର ଲାଗିଲା ଲୀଳା, ତା ଭିତରେ ଯୋଉ ଘଣା ଅଛନ୍ତି ସେ ଦାରୁ ବ୍ରହ୍ମ। ସେ ଲେଖିଛନ୍ତି ଗୋଦାବରୀଶ ମିଶ୍ର ମହାପାତ୍ର, ସେ ଦାରୁ ବ୍ରହ୍ମ ଘଣା ତହିଁ ଥାଇ କହିଲେ, ମତେ ପଚାରିଲେ କହିଥାନ୍ତି ମହି କହିଲେ। ତୁମେ କାହିଁକି ତେଲି ବଳଦ ଆଲୋଚନା କରୁଛ, ମତେ ପ୍ରଥମେ ପଚାର। ହଁ, ସେ ଦାରୁ ବ୍ରହ୍ମ। ଦେଖନ୍ତୁ, ଏଇ ହଉଛି ଓଡ଼ିଶାର କବିମାନେ, ହଁ, ବେଦାନ୍ତ ଚିନ୍ତନ, ଓଡ଼ିଶାର କବିମାନେ କେମିତି ଲେଖିଛନ୍ତି। ସେ ଦାରୁ ବ୍ରହ୍ମ ଘଣା ଥାଇ ତହିଁ କହିଲେ, ମତେ ପଚାରିଲେ କହିଥାନ୍ତି ମହି ପହିଲେ। କହିଲେ ମାନେ ପ୍ରଥମେ ତୁ ଆଗକୁ ପଚାରୁଛୁ କାହିଁକି, ମତେ ପଚାରୁନୁ। ହଁ, ସେ କଥା ବି କହିଛନ୍ତି। ଆଉ ଗୋଟେ କଥା ମଜା କଥା, ସେଦିନ କୃଷ୍ଣ ଅର୍ଜୁନ ହୋଇ ବରଦ, ବରସିଲେ ଗୀତା ଜଳଦ, କହିଲେ କଠୋର କର୍ମ କରିଲେ ଲୁଣ ହୁଏ ଚିନି ଫଳଦ। ତେଣୁ ଆମେ ଯଦି ପ୍ରଥମେ ପଚାରିଥାନ୍ତୁ ଦାରୁ ବ୍ରହ୍ମଙ୍କୁ, କିନ୍ତୁ ଆମେ ପଚାରୁନାହୁଁ। ସଂସାରରେ ଆମେ ଅଛୁ। ଆମେ ଗୋଟେ କଥା, ଆମେ ସ୍କୁଲରେ ପିଲାକୁ ପାଠ ପଢଉଛୁ ଯେ ତାଜମହଲ ଗୋଟେ ସପ୍ତାଶ୍ଚର୍ଯ୍ୟ ଭିତରେ ଯାଉଛି, ଆଉ କଣ କଣ ଯାଉଛି, କିନ୍ତୁ ସପ୍ତାଶ୍ଚର୍ଯ୍ୟ କଣ କରେ ଏଇଟା ଭଗବାନଙ୍କର ଦାରୁ ମୂର୍ତ୍ତି କଣ ସପ୍ତାଶ୍ଚର୍ଯ୍ୟ ନୁହଁ?
ଏଇ ସୂର୍ଯ୍ୟ ଚନ୍ଦ୍ର ତାରା ଆକାଶରେ ଘୁରୁଛନ୍ତି, ଶୂନ୍ୟରେ ଅଛନ୍ତି, ସେଇଟା ଆଶ୍ଚର୍ଯ୍ୟ ନୁହେଁ? ତାଜମହଲଟା ଏ ସପ୍ତାଶ୍ଚର୍ଯ୍ୟ। ମୋର ମନେ ପଡ଼େ ବେଳେ ମଧୁସୂଦନ ରାଓ ଲେଖିଛନ୍ତି, ଆପଣମାନେ ମନେ ପକାନ୍ତୁ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମ୍ଭରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି, ତୁମ୍ଭରି କୁସୁମ ପ୍ରତି ପ୍ରଭାତରେ ଆନନ୍ଦେ ଉଠଇ ହସି। ତାହେଲେ ସୂର୍ଯ୍ୟ ଚନ୍ଦ୍ର ତାରା ଆକାଶରେ ଯୋଉ ଅଛି, କାହା ଆଜ୍ଞାରେ ସେ କିରଣ ବିକିରଣ କରୁଛନ୍ତି, ସେଇଟା କଣ ଆଶ୍ଚର୍ଯ୍ୟ ନୁହେଁ? କିନ୍ତୁ ଭଗବାନ ଜଗନ୍ନାଥ ହେଲେ ସର୍ବାଶ୍ଚର୍ଯ୍ୟମୟ, ସବୁଠୁ ଆଶ୍ଚର୍ଯ୍ୟ କଥା। କୋଉ ଦିଅ ରତ୍ନ ସିଂହାସନ ଛାଡିକିରି ରଥରେ ବିରାଜମାନ କରନ୍ତି ନାହିଁ, ତାଙ୍କର ଚଳନ୍ତି ପ୍ରତିମା ଆସନ୍ତି। ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଆସନ୍ତି, ସେ ନିଜେ ଆସନ୍ତି, ଦାରୁବ୍ରହ୍ମ ନିଜେ ଓହ୍ଲେଇକିରି ଆସନ୍ତି। ଏଇ ହଉଛି ପ୍ରଶ୍ନ ଉଠିବ ଯେ ଜଗନ୍ନାଥ ମହାପ୍ରଭୁକୁ ଦାରୁ ମୂର୍ତ୍ତି ଧାରଣ କରିବାକୁ ପଡ଼ିଲା ନା? ଏଇଠି ବିଷୟଟା ଆସିଲା, କାଲି କହିଥିଲେ ସାର୍, ତଥାପି ମୋର ଟିକେ ଜିଜ୍ଞାସା ମନୋଭାବ ରଖିକିରି ଯାଇକିରି ଜୈମିନୀଙ୍କ ପାଖରେ ପହଞ୍ଚିଲେ। ଜୈମିନୀ ମହର୍ଷି ହଉଛନ୍ତି ଜଣେ ବେଦବିତ୍। ଜୈମିନୀ ଆଉ ବ୍ୟାସ, ଜୈମିନୀ ପୂର୍ବ ମୀମାଂସାର, ବ୍ୟାସ ହେଲେ ଉତ୍ତର ମୀମାଂସା। ସେ ହେଲେ ପୂର୍ବ ମୀମାଂସା ରଚୟିତା, ବ୍ୟାସ ହେଲେ ବ୍ରହ୍ମସୂତ୍ର ରଚୟିତା। ପୂର୍ବ ମୀମାଂସା କର୍ମକାଣ୍ଡର ପ୍ରତିପାଦକ, ବ୍ରହ୍ମସୂତ୍ର ବା ଉତ୍ତର ମୀମାଂସା ଜ୍ଞାନକାଣ୍ଡର ପ୍ରତିପାଦକ। ବୁଝିଲେ? ଯେତେବେଳେ ପହଞ୍ଚିଲେ ଜୈମିନୀ ସର୍ବଶାସ୍ତ୍ର ରହସ୍ୟବିତ୍, ଏବଂ ସେଇଠି ଗୋଟିଏ ପ୍ରଶ୍ନ କଲେ ଜୈମିନୀ ମାନେ, ଜୈମିନୀ ଋଷିମାନେ, ହଁ, ଶୌନକାଦି ଋଷିମାନେ ପ୍ରଥମେ ପହଞ୍ଚି ଗୋଟିଏ ପ୍ରଶ୍ନ କଲେ। ଏ ପ୍ରଶ୍ନଟି କଣ? ମନେ ରଖନ୍ତୁ, ପ୍ରଶ୍ନ ନହେଲେ ଉତ୍ତର ହବନି। ଗୀତା ପ୍ରଶ୍ନୋତ୍ତରମୟ, ଉପନିଷଦ ପ୍ରଶ୍ନୋତ୍ତରମୟ। ଗାଈ ବାଛୁରୀ ହଁ ତାର ଟିକେ ମୁହେଁ ଦଉଛି ବୋଲି ଗାଈ କ୍ଷୀର ଦଉଛି, ପ୍ରଶ୍ନ ନହେଲେ ଉତ୍ତର ହବନି। ଯେତେବେଳେ ଜୈମିନୀ ମହର୍ଷିକୁ ଶୌନକାଦି ଋଷିମାନେ ଯାଇକି ପଚାରିଲେ, କଣ ପଚାରିଲେ? ଶୃଣୁଧ୍ୱଂ ମୁନୟଃ ସର୍ବେ ରହସ୍ୟಂ ପରମଂ ହି ତତ୍। ଜୈମିନୀ କହିବେ, ତା ପୂର୍ବରୁ କଣ ପଚାରିଲେ ନା, ପୁରୁଷୋତ୍ତମାଖ୍ୟ ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ତ୍ୱବିତ୍। ଆପଣ ସର୍ବସତ୍ୱ ଶାସ୍ତ୍ର ମହତ୍ତ୍ୱବିତ୍, ଆପଣ ସବୁ କହିପାରିବେ। ଯଦି ସର୍ବଜ୍ଞ, ଯଦି ଗୋଟେ ଦୋକାନରେ ଲେଖା ହେଇଥିଲା ଏଠାରେ ସବୁ କିଛି ମିଳେ, ମୁଁ ଯାଇ କହିଲି, ଜଗନ୍ନାଥ ଅବଢ଼ା ମିଳେ? ମୁଁ ଟିକେ ଭାରି ପିକୁଲିଆର, ସବୁବେଳେ ସବୁ କିଛି ମିଳେ। ବୋଲେ ଜଗନ୍ନାଥ ଅବଢ଼ା ମିଳେ ନା ନାଇଁ? କାହିଁ କହିଲେ, କାହିଁ ଦେଖିଲ ସବୁ କିଛି ମିଳେ, କାଟିଦେବୁ, ମିଛ କାହିଁ କହୁଛ? ଏଠାରେ କିଛି ଜିନିଷ ଦରକାର ଜିନିଷ ମିଳେ। What not କାହିଁ ଲେଖିଲ, କଣ ନ ମିଳେ? ସବୁ କିଛି ମିଳେ କେବଳ ପରମାତ୍ମା ପାଖରେ। ତାକୁ ଜାଣିଲେ ହିଁ ଆତ୍ମନି ବିଜ୍ଞାତ ସର୍ବବିଧ ବିଜ୍ଞାତ ଭବତି। ଟିକେ ମଧ୍ୟ ଟିକେ ଡିଷ୍ଟର୍ବ କରିଦେଲି, ଗୋଟେ ମଜା ମନେ ପଡ଼ିଗଲା। ଗୋଟେ ଛୋଟ ପିଲା 3-4 ବର୍ଷର, ତାକୁ ନେଇକି କଣ କରିବେ, ଗୋଟେ ଏଠି ଗୋଟେ ସୁନା ମୋହର, ଅରିଜିନାଲ 22 କ୍ୟାରେଟର ସୁନା ମୋହର କି 24 କ୍ୟାରେଟର, ଆଉ ଗୋଟେ ଚକୋଲେଟ ଦେବେ, ସେ କୋଉଟା ନବ? ଚକୋଲେଟ ନବ। ତାହେଲେ କାହିଁକି ସେ ସୁନା ମୋହରର ମହତ୍ଵ ବୁଝିନି? ଆମେ ସେଇଭଳିଆ ସବୁ ପରମାତ୍ମା ପାଖରେ ହଉଛି ବାଳକ। ଭଗବାନ ଆମକୁ କେତେ ସୁନ୍ଦର ଅଧ୍ୟାତ୍ମ ଚେତନା ରୂପ ସୁନା ମୋହର ରଖିଛନ୍ତି, ଆମେ ତ ଚକୋଲେଟ ନେଇ ପଡୁଛୁ। ଚକୋଲେଟ କଣ? ଏ ସୃଷ୍ଟି। ମୋର ଗୋଟେ ପୁଅ ହଉ, ମୋର ଗୋଟେ ଝିଅ ହଉ, ମୋ ଝିଅ ବାହାଘର ଶୀଘ୍ର ହେଇଯାଉ, ଚାକିରି ପୁଅ ପାଇଯାଉ, ପୁଅ ବାହାଘର ହେଇଯାଉ ହେଇଗଲା, ନାତିଟିଏ ହେଇଯାଉ ହେଇଗଲା, ବ୍ରତ କରିବି ହେଇଗଲା, ସେ ନାତି ପୁଣି ବାହା ହବ, ତାର ପୁଅ ଦେଖିବି କିରେ ଚକୋଲେଟରେ ମାତିଛୁ। ତେଣୁ ଆମେ ଚକୋଲେଟ ସୁନା ମୋହର ପଡ଼ିକି ରହିଛି। ଏଇ କଥା ମନେ ପଡ଼ିଲା କହିବି। ଯାହା ହଉ, ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ଵବିତ୍। ଆପଣ ହଉଛନ୍ତି ସର୍ବଶାସ୍ତ୍ରଜ୍ଞ, ସବୁ ଶାସ୍ତ୍ରର ରହସ୍ୟକୁ ଆପଣ ଜାଣନ୍ତି, ଏକ୍ସପର୍ଟ। ଯେମିତି ଆମର ହାର୍ଟ ଖରାପ ହେଲେ ଆମେ କାର୍ଡିଓଲୋଜି ଯାଉଛେ, ବା ଦେହ କିଛି ଖରାପ ହେଲେ ମେଡିସିନ ସ୍ପେଶାଲିଷ୍ଟ ଯାଉଛେ, ଛୋଟକାଟିଆ ଲୋକ ଯାଉ। ସେମିତି ଇଏ ହେଲେ ମେଡିସିନ ସ୍ପେଶାଲିଷ୍ଟ। କିଏ? ଜୈମିନୀ ମହର୍ଷି। ସର୍ବଶାସ୍ତ୍ର ମହତ୍ଵ, ସବୁ ଶାସ୍ତ୍ର ମହତ୍ଵ ଜାଣନ୍ତି। ହଁ, ଠିକ ଅଛି, ମୁଁ ତ ସର୍ବଜ୍ଞ ହେଲି, କଣ ହେଲି? ସେ କହିଲେ ଜୈମିନୀ, ତମେ କଣ କହୁଛ ନା, ପୁରୁଷୋତ୍ତମ ସୁମହତ କ୍ଷେତ୍ରମ ପରମ ପାବନମ। ଆମେ ଶୁଣିଛୁ ଯେ ପୁରୁଷୋତ୍ତମ କ୍ଷେତ୍ର ସବୁଠୁ ମହାନ କ୍ଷେତ୍ର, ପରମ ପାବନ କ୍ଷେତ୍ର। ହଁ, ଯତ୍ରାସ୍ତେ କାହିଁକି ପାବନ ହେଲା? ଯତ୍ରାସ୍ତେ ଦାନବତ ନୁହଁ ଶ୍ରୀଶୋ ମାନସ ଲୀଳା, ମଣିଷ ଲୀଳା କରିକିରି ଭଗବାନ ସେଠି ଶ୍ରୀ ସହ ଲକ୍ଷ୍ମୀପତି, ଜୟ ଶ୍ରୀଜଗନ୍ନାଥ, ଲକ୍ଷ୍ମୀପତି ସେ ମାନସ ଭଳି ଲୀଳା କରୁଛନ୍ତି, ଦିବ୍ୟ ଲୀଳା ବିଳାସ କରୁଛନ୍ତି। ଦେଖନ୍ତୁ, ମଣିଷ ଭଳି ଲୀଳା କରୁଛନ୍ତି, କଣ ପ୍ରମାଣ ଗୋଟିଏ ଆମେ ଦେଇପାରିବା? ଆମେ ଦେଇପାରିବା ନା? ଯେତେବେଳେ ରଥଯାତ୍ରା ସରିଗଲା, ବଳଭଦ୍ର ସୁଭଦ୍ରା ଭିତରକୁ ପଳେଇଲେ, ସୁଦର୍ଶନ ପଳେଇଲେ, ଜଗନ୍ନାଥ ବେଳକୁ ଲକ୍ଷ୍ମୀ କଳି ଲଗେଇଲେ। ଆମ ଘରେ କଣ କଳି ଲାଗୁନି? ସ୍ୱାମୀ ସ୍ତ୍ରୀ କଳି ଲାଗେନି? ଯାହା ଘରେ ସ୍ୱାମୀ ସ୍ତ୍ରୀ କଳି ଲାଗେନି ସେ ପ୍ରକୃତ ସ୍ୱାମୀ ସ୍ତ୍ରୀ ନୁହନ୍ତି ବୋଲି ମୁଁ କହିବି। ଆପଣ ଏପର୍ଯ୍ୟନ୍ତ ନ ହେଇପାରନ୍ତି, କଳି ଲାଗିବ, କଳି ତୁଟିବ, ଦାମ୍ପତ୍ୟ କଳହଶ୍ଚୈବ ବୋଭାଣ୍ଡ ଲୌକିକା। ଜଗନ୍ନାଥ ଜଣେଇବାକୁ ଚାହୁଁଛନ୍ତି ମୋ ଘରେ ବି କଳି, କିନ୍ତୁ କଳିଟା ଶେଷରେ ଆନନ୍ଦରେ ପରିଣତ ହୁଏ। ସେ ବିଷୟ ଦେଖନ୍ତୁ, ଆମେ ଭାଗବତରେ ପଢୁଛେ, ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହୋଇଲେ ମରଇ। ମର୍ତ୍ତ୍ୟମଣ୍ଡଳରେ ଦେହ ବହିଲା, ଦେବତା ହେଲେ ମଧ୍ୟ ମଲା। ଆମେ ପୁରାଣରେ ପଢୁଛୁ ରାମଚନ୍ଦ୍ର ମଧ୍ୟ ସରଜରେ ଝାସ ଦେଇଥିଲେ ବା ଯୋଗ ବଢେଇ ଯାଇଥିଲେ। କୃଷ୍ଣଚନ୍ଦ୍ର ମଧ୍ୟ ଜରାସବର ହାତରେ ତାଙ୍କର ନିହତ ହେଲା। ହଁ, କିନ୍ତୁ ଆମେ ଦେଖିଛୁ କି ଏପର୍ଯ୍ୟନ୍ତ ଆମେ ରାମଚନ୍ଦ୍ର କେମିତି କରି ଦେଖିଛୁ ନା କୃଷ୍ଣ କେମିତି କରି ଦେଖିଛୁ? ଆଉ ଶିବ ତ ମୃତ୍ୟୁଞ୍ଜୟ, ସେ ତ ମରନ୍ତି ନାହିଁ, ଜନ୍ମ ନିଅନ୍ତି ନାହିଁ, ବା ଭୋଳନାଥ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ମଣିଷ ଭଳି ଲୀଳା କରୁଛନ୍ତି ବୋଲିକିରି ଆମକୁ ପ୍ରତି 12 ବର୍ଷରେ ଥରେ ନବକଳେବର ଜଣେଇ ଦଉଛନ୍ତି। ନବକଳେବର ସମୟରେ ଜଗନ୍ନାଥଙ୍କର ନୂଆ କଳେବର ହଉଛି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନିର୍ମ୍ୟାନି ସଂଜାତି ନବାନି ଦେହି। ଆମେ ପଢୁଛେ। ତାହେଲେ ଆତ୍ମା ଅଚ୍ଛେଦ୍ୟୈ ନଦା ହୋଇଯାଉ, ଏଇ କଥାଟା ଜଣେଇ ଦେବା ପାଇଁ ଜଗନ୍ନାଥ ଦେଖ ମୋର ମଧ୍ୟ ନବକଳେବର ହେଲା। 12 ବର୍ଷ ହଉ କି 18 ବର୍ଷ ହଉ କି 19 ବର୍ଷ, ଆଷାଢ଼ ମାସରେ ସେ ପଡ଼ିଲା। ତାହେଲେ ଶ୍ରୀ ସହ ମାନସ ଲୀଳା, ମଣିଷ ଭଳି ଲୀଳା କରୁଛନ୍ତି ବୋଲି ଜଗନ୍ନାଥ, ଏମିତି କେତେ କେତେ ଉଦାହରଣ ଅଛି। ଆଉ ଗୋଟିଏ ଉଦାହରଣ ଦେଇପାରିବା। ଆପଣ ଜାଣିଥିବେ ମାର୍ଗଶିରରେ ଆମର ଯୋଉ ଦୀପାବଳି ପଡେ କାର୍ତ୍ତିକ ମାସ ଅମାବାସ୍ୟାରେ, ନା ମଣିଷମାନଙ୍କ ପାଇଁ, କିନ୍ତୁ ଦେବତାମାନଙ୍କ ପାଇଁ ଦୀପାବଳି ପଡେ ଜାଣିଛନ୍ତି?
ଦେବ ଦୀପାବଳି।
ହଁ, ଦେବ ଦୀପାବଳି, ବଢିଆ ସବୁ ଜାଣିଛନ୍ତି, ଖାଲି ମନେ ପକଉଛି।
ଆଜି
ମୁଁ ଏଠିକି ଆସିନାହିଁ କିଛି ପ୍ରବଚନ ଦେବାକୁ, ଗୋଟେ ଖୁସିରେ ଆପଣଙ୍କ ସାଙ୍ଗରେ ମିଶିବି ବୋଲି ଆସିଛି।
ଆଜି ଭାଇକା
ମତେ ଜଗନ୍ନାଥ କଥା କହିଲେ ମତେ ଖୁସି ଲାଗିବ, ଆପଣଙ୍କୁ ଖୁସି ଲାଗିପାରେ, ଗୋଟେ ଖୁସିରେ ଆସିଛି। ସବୁ ଆପଣ ଜାଣିଛନ୍ତି, ଖାଲି ମନେ ପକେଇବା ପାଇଁ ଖାଲି ଆମେ ଏକାଠି ହେବା କଥା। ତାହେଲେ ଦେବ ଦୀପାବଳିରେ ଯେତେବେଳେ ପ୍ରସଙ୍ଗ ବଶତଃ ଆସୁଛି, ଏଇ ବିରାଟ ମନ୍ଦିରକୁ ଶ୍ରୀମନ୍ଦିରକୁ ପ୍ରତିଷ୍ଠା କଲା ପରେ ଆମର ଇନ୍ଦ୍ରଦ୍ୟୁମ୍ନ ମହାରାଜା, ତା ନାଁ କାହିଁ ଇନ୍ଦ୍ରଦ୍ୟୁମ୍ନ ହେଲା? ଇନ୍ଦ୍ରସ୍ୟ ଦ୍ୟୁଃ ଜ୍ୟୋତିଃ ମଥନାତି ଇତି ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ର ଯିଏକି ସବୁଠୁ ବଳଶାଳୀ, ତାଙ୍କର ମଧ୍ୟ ଯୋଉ ପରାକ୍ରମକୁ ଯିଏ ନଷ୍ଟ କରିପାରନ୍ତି, ତା ନାଁ ଇନ୍ଦ୍ରସ୍ୟ ଦ୍ୟୁଃ ଜ୍ୟୋତିଃ ବଳଂ ମଥନାତି ନାଶୟତି ଇତି ଇନ୍ଦ୍ରଦ୍ୟୁମ୍ନ।
ସେଟା ଟିକେ ରହିବ।
ଇନ୍ଦ୍ରସ୍ୟ ବଳଦେବତାୟା, ହଁ, ବଳ ଦେବତା ହେଲେ ଇନ୍ଦ୍ର। ଦ୍ୟୁଃ ବା ତେଜ ବା ଶକ୍ତି ବା ବଳଂ ମଥନାତି ନାଶୟତି ଖଣ୍ଡୟତି ଇତି ଇନ୍ଦ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ପ୍ରକର୍ଷଣ ଦ୍ୟୁଃ ପ୍ରଦ୍ୟୁମ୍ନ ମଥନାତି ପ୍ରଦ୍ୟୁମ୍ନ, ପ୍ରଦ୍ୟୁମ୍ନ ମଥନାତି ପ୍ରଦ୍ୟୁମ୍ନ। ମାନେ ଆମର ଯେତେ ଆମର କୁହାହେଇଛି, ମନେ ପକେଇବେ ଆପଣ, ଯେତେ ବଳଶାଳୀ ହେଲେ ମଧ୍ୟ କାମ ଦେବତାଙ୍କର ଅଧୀନ ସମସ୍ତେ ହେଇଯିବେ। ସେମିତି ଇନ୍ଦ୍ରଙ୍କର ତେଜକୁ ଯିଏ ହରଣ କରି ନିଅନ୍ତି ତାଙ୍କୁ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଗଲା। ସେଇ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ ବ୍ରହ୍ମାଙ୍କ ମାଧ୍ୟମରେ, ବ୍ରହ୍ମାଙ୍କ ପୌରୋହିତ୍ୟରେ ଜଗନ୍ନାଥ ମହାପ୍ରଭୁ ଦାରୁମୂର୍ତ୍ତି ଧାରଣ କରିକିରି, ଆମର ଅଛି ଯେ ଜଗନ୍ନାଥ ମହାପ୍ରଭୁ ଦାରୁମୂର୍ତ୍ତି ଧାରଣ କଲେ ମଧ୍ୟ ସେ ହସି ହସି ଉତ୍ତର ଦେଲେ, ହସି ହସି ଇନ୍ଦ୍ରଦ୍ୟୁମ୍ନ କହିଲେ, ମୁଁ ତମ ଉପରେ ସନ୍ତୁଷ୍ଟ, କଣ ବର ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋର କିଛି ଆବଶ୍ୟକ ନାହିଁ, ଆପଣଙ୍କ ପାଖରେ ଅଚଳା ଭକ୍ତି ରହୁ, ଆପଣ ଏ କାର୍ଯ୍ୟରେ ସନ୍ତୁଷ୍ଟ ବଳ ହୁଅନ୍ତୁ, ଆପଣ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଉପରେ ପ୍ରସନ୍ନ ହୁଅନ୍ତୁ। ଆମେ ଯେକୌଣସି କାର୍ଯ୍ୟ କରିବା ପରମାତ୍ମାଙ୍କର ପ୍ରସନ୍ନତା ନିମନ୍ତେ କର୍ମକାଣ୍ଡ ଯେତେବେଳେ କରୁ, ବାସୁଦେବ ପ୍ରୀତ୍ୟର୍ଥମ ଇଦಂ କର୍ମ ଅହଂ କରିଷ୍ୟେ ପୁରୋହିତ ବୋଲନ୍ତି। ମାନେ ବାସୁଦେବ ସେ ପ୍ରୀତ୍ୟର୍ଥମ, ଆମ ବ୍ୟକ୍ତିଗତ ପ୍ରୀତି ପାଇଁ ଆମେ କର୍ମ କରୁନୁ। କାହିଁକି ନା ପରମାତ୍ମା ହେଲେ ଜଗତର ସ୍ରଷ୍ଟା। ତସ୍ମାତ୍ ବା ଏତସ୍ମାତ୍ ଆତ୍ମନଃ ଆକାଶ ଉଦ୍ଭୂତଃ, ଆକାଶାତ୍ ବାୟୁ, ବାୟୁ ଅଗ୍ନି, ଅଗ୍ନି ଆପ, ଏଭଳି ଉପନିଷଦ ଅଛି। ତ ପରମାତ୍ମା ଆମକୁ କାହିଁ ସୃଷ୍ଟି କରିଛନ୍ତି ସେ ଜାଣନ୍ତି, ଜାଣିବା ମଧ୍ୟ ଆମର କର୍ତ୍ତବ୍ୟ। ତେଣୁ ପରମାତ୍ମାଙ୍କ ପ୍ରୀତ୍ୟର୍ଥେ ଆମେ କାମ କଲେ ଆମ କର୍ମ ସିଦ୍ଧ ହେବ। ତେଣୁ ସେଇଥିପାଇଁ ଭଗବାନ ତୁମେ ସନ୍ତୁଷ୍ଟ କେବଳ ହୁଅ, ଏଇ ବର ଇନ୍ଦ୍ରଦ୍ୟୁମ୍ନ ମାଗିଲେ। ତଥାପି ମଧ୍ୟ ଜଗନ୍ନାଥ କହିଲେ, ତୁମେ ତଥାପି ଗୋଟିଏ ବର ମାଗ। ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ଏଟା କିମ୍ବଦନ୍ତୀରୁ ମିଳେ, ଇତିହାସରୁ ମିଳେ, ଯଦି ଆପଣ ନିହାତି ବର ଦେବାକୁ ଇଚ୍ଛା କରୁଛନ୍ତି ତାହେଲେ ମତେ ଗୋଟିଏ ମାତ୍ର ବର ଦିଅନ୍ତୁ। କଣ ନା ମୋ ବଂଶରେ କେହି ନ ରହନ୍ତୁ। ଇତିହାସରେ ଲେଖା ହେଇଛି ଯେ ଏଇଟା ଶୁଣିଲା ପରେ ଜଗନ୍ନାଥଙ୍କ ଆଖିରୁ ମଧ୍ୟ ଲୁହ ବହିଲା। ଯେ ଏଭଳି ଗୋଟିଏ ବର ମାଗିଲେ ଇନ୍ଦ୍ରଦ୍ୟୁମ୍ନ, ମୋ ବଂଶରେ କେହି ନ ରହନ୍ତୁ। ପ୍ରଶ୍ନ ପଚାରିଲେ ଜଗନ୍ନାଥ, କାହିଁକି ଏଭଳି ଗୋଟେ ବର ମାଗିଲ ଇନ୍ଦ୍ରଦ୍ୟୁମ୍ନ? ନା ମାଗିଲି କାହିଁକି, ମୋ ପରବର୍ତ୍ତୀ ଯଦି ମୋର ସନ୍ତାନ ମାନେ ପରବର୍ତ୍ତୀ ବଂଶଧର ମାନେ ଆସିବେ, କାଳେ କିଏ ଗର୍ବ କରିବେ ମୋ ବାପା ଜେଜେବାପା ପଣ ଜେଜେବାପା ଏଇ ମନ୍ଦିର କରିଥିଲା ବୋଲି, ମୋର ସବୁ ପୁଣ୍ୟ ନଷ୍ଟ ହେଇଯିବ, ବଂଶରେ କିଏ ନ ରହନ୍ତୁ ବୋଲି ପ୍ରାର୍ଥନା କରି ମାଗିଛନ୍ତି ବର। ଜଗନ୍ନାଥ ଦେବେ ନିଶ୍ଚୟ। ତଥାସ୍ତୁ ବୋଲି ଜଗନ୍ନାଥ କହିଲେ। କହିକି କଣ କହିଲେ ଜାଣିଛନ୍ତି? କହିଲେ ଇନ୍ଦ୍ରଦ୍ୟୁମ୍ନ, ତମେ ତ ଏତେ ବଡ ବର ମାଗିଲ ତୁମର ପୁତ୍ର ସନ୍ତାନ ନ ରହନ୍ତୁ ବୋଲି, ଆଜିଠାରୁ ଆମେ ଦି ଭାଇ, ଆମେ ଭାଇ ଭଉଣୀ ତୁମର ପୁତ୍ର ହେଲୁ। ଯାହାର କେହି ନାହିଁ ନାଥ, ତାର ଜଗତନାଥ ନାଥ। ସେ ବିଷୟରେ ଗୋଟେ ଅନୁଭବ କହିବି। ମୋର ପୁଅ ନାହାନ୍ତି, ଯୋଡ଼େ ଝିଅ। ଅନୁଭବ କହିବି, 2 ମିନିଟରେ କହୁଛି ଶୁଣନ୍ତୁ। ମୁଁ ଗୋଟେ ଦିନ କହୁଛି 20 ବର୍ଷ ତଳ କଥା। ଠାକୁରଙ୍କ ଦଧିବାମନଙ୍କୁ ଜଗନ୍ନାଥଙ୍କୁ ବସି ପୂଜା କରୁଛି। ମୋ ସ୍ତ୍ରୀ କହିଲା, ଆଳୁ ନାହିଁ, ଯା ଆଳୁ ଆଣିବ, ରୋଷେଇ ହବ, ରୋଷେଇ ହେଲେ ପିଲା ଖାଇକି ଯିବେ। ବୋଲେ ଆଳୁ ନହେଲେ କଣ ଚଳିବନି? ନା ତମର ଚଳିଯିବ, ପିଲାଙ୍କର ଚଳିବନି। ମୁଁ ତୁରନ୍ତ ବସିଲି। ମୁଁ କହିଲି, ଯଦି କହିଲେ ପୂଜା କରିବି ଆଳୁ ଆଣିପାରିବିନି, ଯଦି ଆଳୁ ଆଣି ପୂଜା କରିବିନି। ଜଗନ୍ନାଥ ମନେ ମନେ କହିଲି, କହିଲି ତମେ ଯଦି ପୂଜା ପାଇବାକୁ ଇଚ୍ଛା, ଆଳୁ ଆଣିବା ବ୍ୟବସ୍ଥା ତମେ କର, ମୁଁ ଆଳୁ ଯାଇପାରିବିନି। ଛୁଆଙ୍କର ଆଳୁ ଦରକାର, ତମର ପୂଜା ଦରକାର, ମୁଁ ତମ ପୂଜା ଛାଡ଼ିକି ଯିବିନି। ଆଳୁ କେମିତି ଆସିବ ତମେ ତମର ବ୍ୟବସ୍ଥା କର। ଘରେ କହିଲେଣି ତାଙ୍କ କଥା ବୁଝ, ମା କହିଲେଣି ତମେ ପୁଅ ହେଇକି ବୁଝ। ଆଜ୍ଞା ଆଶ୍ଚର୍ଯ୍ୟ କଥା, ଆଖି ଲୁହ ବହିବ। 10-12 ମିନିଟ୍ ପରେ ପରେ ଜଣେ ମୋ କବାଟ ଆସି ବାଡ଼େଇଲା। ସେ ଦେଖିବାକୁ ଏମିତି ଗୋଟେ ମୋଟା ହେଇକି, ମାନେ କାଳିଆ ହେଇକି ବାଡ଼େଇଲା ଏମିତି। ମୁଁ କହିଲି, କିଏ ଡାକୁଛ? ନା ମୁଁ ଜଗା। ଜଗା କିଏ? ଜଗା କିଏ? ନା ଜଗା ଚିହ୍ନିନାହାନ୍ତି? ମୁଁ ଆସିଲି ଆପଣଙ୍କ ଥରେ ରହିଥିଲି ଦିନେ, ଏମିତି କାମ ସାହାଯ୍ୟ କରୁଥିଲି। ଆଉ ବୋଲି କୋଉ ଜଗା ମୋର ମନେ ପଡୁନି। ନା ଜଗବନ୍ଧୁ ସାରଙ୍କ ଶିଷ୍ୟ ଜଗା। ଘରେ କହିଲି କବାଟ ଖୋଲ। ସେ ଭିତରକୁ ଆଇଲା। ସେ ପିଲାଦିନ ଆସିଲା ଟିକେ ଛୋଟିଆ ମୋଟା ହେଇଥିଲା, ଏବେ 10 ବର୍ଷ ପରେ ଆସୁଛି, ମୋଟା ହେଇଛି, ପୁରା ଜଗନ୍ନାଥ ଭଳିଆ ଦିଶୁଛି। ତମେ କେମିତି କୋଉଠି ଆସିଲ, କୋଉଠି ଅଛ? ନା ମୁଁ ମାଲକାନଗିରିରେ ଅଛି, ଚାକିରି କରୁଛି। ତମେ କେମିତି ସକାଳୁ ସକାଳୁ 8ଟା 9ଟା ପହଞ୍ଚିଲ ଆସିକି? ନା ମୁଁ ପରା କାଲି ଆସିକି ଭୁବନେଶ୍ୱରରେ ଥିଲି, ଆଜି ଆସିଲି। ବୋଲି କାହିଁକି ଆମ ଘରକୁ ଆସିଲ? ନା ଆସିଲି କଣ କି ଟିକେ ଆପଣ ଦେଖା କରିବି, ଯିବି ଟିକେ ୟୁନିଭର୍ସିଟି ସାର୍ଟିଫିକେଟ ଆଣିବି ମୋର। ଆଉ ନାଇଁ ନାଇଁ ନାଇଁ, ତମେ ଆଳୁ ଆଣିବାକୁ ଆସିଛ। ଘରେ କହିଲି ପଇସା ଦିଅ, ଜଗନ୍ନାଥ କହିଥିଲେ ଆଳୁ ଆଣିବାକୁ, ଏ ଦେଖ ଜଗନ୍ନାଥ ଆସି ପହଞ୍ଚିଲେ, ଆଳୁ ଆଣ। ମୁଁ କହିଲି ଆଳୁ ଆଣିବାକୁ ଆସିଛି ଜଗନ୍ନାଥ, ମୁଁ ଜାଣିପାରିଲି ତମେ ଜଗନ୍ନାଥ ଆଳୁ ଆଣିବାକୁ ଠିକ କହିଥିଲି ଆଳୁ ଆଣ। ସେ ଆଳୁ ଆଣିଲା, ରୋଷେଇ ହେଲା, ସେ ବି ଖାଇଲେ, ମୁଁ ବି ଖାଇଲି, ତାଙ୍କୁ ଜଗନ୍ନାଥ ନେଇକିରି ପୁଣି ଗଲି ୟୁନିଭର୍ସିଟି। ତାପରଠୁ ଆଉ 15 ବର୍ଷ ଭିତରେ ତାଙ୍କୁ ଦେଖା ହେଇନି, କିଏ ଫୋନ କରିନାହାନ୍ତି। ମୁଁ ଗୋଟେ ଗପ କହୁନି ଆଜ୍ଞା, ଅନୁଭବ କଥା କହୁଛି। ଏମିତି ଅନେକ ଅନୁଭବ। ତେଣୁ ଜଗତର ନାଥ ଜଗନ୍ନାଥ ସନ୍ତୁଷ୍ଟ ହେଇ ଜଗନ୍ନାଥ କହିଲେ, ମୁଁ ସିନା ତୁମର ସିନା ମାଗିଦେଲ ଯେ ମୋର ପୁଅ ନାହିଁ ବୋଲି, ଆମେ ତମର ପୁଅ ହେଲୁ, ମୁଁ ତୋର ପୁଅ ହେଲି।
ବହି କଣ କରିବି ବୋଲି ଜଗନ୍ନାଥ ମୋତେ ପ୍ରତିଜ୍ଞା କଲେ। କହିଲେ ଯେତେବେଳେ ଆପଣ ଦେବ ଦୀପାବଳି ମାର୍ଗଶିର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଆରମ୍ଭ ହେଇକିରି ଅମାବାସ୍ୟା ପରଦିନ ପର୍ଯ୍ୟନ୍ତ ପ୍ରତିପର୍ପଣ ଚାଲେ, ସେଇ 4 ଦିନ ଭିତରେ ଜଗନ୍ନାଥ କଶ୍ୟପ ଆଉ ଅଦିତିକି ଦିଅନ୍ତି ଗୋଟେ ଦିନ, ଆଉ ଦଶରେ କୌଶଲ୍ୟା ଦଶରଥଙ୍କୁ ଦିଅନ୍ତି ଗୋଟେ ଦିନ, ଏବଂ ଆଉ ଗୋଟେ ଦିନ ଦେବକୀ ବସୁଦେବ ଆଉ ନନ୍ଦ ଯଶୋଦାଙ୍କୁ ଦିଅନ୍ତି, ଆଉ ଗୋଟେ ଦିନ ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀକି ଦିଅନ୍ତି ଶ୍ରାଦ୍ଧ। ଏ ପ୍ରସିଦ୍ଧି ଅଛି, ମୁଁ ଏଟା ମିଛ କହୁନି, ଆପଣ ଜାଣିଥିବେ ଯେ ଜଗନ୍ନାଥର କୂଳ ପୁରୋହିତ ସେ କଥା କହିଛନ୍ତି। ଯଦି କାହାକୁ ସମୟ ହବ ତାହେଲେ ଜଗନ୍ନାଥ କୂଳ ପୁରୋହିତଙ୍କୁ ଡାକନ୍ତୁ, ସେ ନମ୍ବର ଦେବି, ଆସିବେ କହିବେ କେତେ ଅନୁଭବ। ଆମେ ତ ପିମ୍ପୁଡ଼ି ଧୂଳିକଣା ଭଳିଆ, ସେମାନେ ଜ୍ଞାନର ପ୍ରତିମୂର୍ତ୍ତି। ତାହେଲେ ଏଥିରୁ ଜଣା ପଡ଼ିଲା କଣ ନା ଯତ୍ରାସ୍ତ ଦାବତନୁ ଶ୍ରୀଶୁ ମାନସ ଲୀଳୟା, ମଣିଷ ଭଳି ସେ ଲୀଳା କରିଛନ୍ତି ଏବଂ କରୁତେ। ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ।